ମୁଁ କହୁଛି ସେଥିପାଇଁ I really sorry, don't do that friend. ଏଇଭଳିଆ ପ୍ରକୃତିର ତାମାନେ ସୌନ୍ଦର୍ଯ୍ୟକୁ କେତେବେଳେ ବି ନଷ୍ଟ କରନ୍ତୁନି। ଟୁନ୍, ତତେ ବଣୁଆ ଭାଲୁ ଧରବ, ମୁଁ ପଳେଇବି, ମୁଁ କିଛି ତତେ ବଞ୍ଚେଇବି। ସେଇଟା ଯାହା ହଳଦିଆଟା ବାଘଟା ଏମିତି ଲାଗୁଛି। ସେଇଠି ଭଲ କି ଦେଖ, ସେଇଠି ବାଘଟା ଅଛି। ମଦ ହେଲେ 10 ଟଙ୍କା ରହବ ନା? ଏଇ ଲାଗନି ତ ପିଇ ଦେଇଥାନ୍ତି, ମଉଳିଟା ପିଇ ଦେଇଥାନ୍ତ, ମାସି ପାଣି ପାଖରେ ରଖିଦେଇଥିଲ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଅଛନ୍ତି। ପୁଣି ଥରେ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଚାଲନ୍ତୁ, ଆଜିକା ଦିନ ବି କିଛି ସ୍ପେଶାଲ କରିବା। ଆପଣମାନେ ଭାବୁଥିବେ ହଠାତ୍ ଇଏ କିଆଡ଼େ ପଳେଇ ଆସିଛି, ବଣ ଜଙ୍ଗଲ ସବୁଆଡ଼େ ଦେଖାଯାଉଛି। ଆକ୍ଚୁଆଲି ଆମେ ଆସିଛୁ ଆଜି ସୀତାକୁଣ୍ଡ, ସମସ୍ତେ ଆମ ଟିମ୍ ଆସିଛୁ। ଦେଖନ୍ତୁ ସମସ୍ତେ ଅଛନ୍ତି, ଲୀନା, ଟୁନ୍, ସିଲି, ଲିପୁନ, ହାଇ କରିଦିଅ। ତ ସମସ୍ତେ ଆସିଛୁ ସେଠି, ଆମେ ଗାଡ଼ିରେ ଟିକଟ ଫିକଟ କରିଦେଲୁ। ଦେନ୍ ଆଜି ଆକ୍ଚୁଆଲି ୱାନ୍ ଟାଇପ୍ ଅଫ୍ କହିଲେ ପିଓର ଅକ୍ସିଜେନ୍ ନେବା ପାଇଁ ଆସିଛୁ ଏଠି ନେଚରକୁ। ତାହେଲେ ଘରେ ରହି ରହି ଆକ୍ଚୁଆଲି ବୋର୍ ଲାଗିଲା ନା, ସେଥିପାଇଁ ପଳେଇ ଆସିଛୁ ସମସ୍ତେ ଟିକେ ପ୍ଲାନ୍ କରି କୁରାକି। ସେଠି କାର୍ବନ ଡାଇଅକ୍ସାଇଡ୍ ବେଶୀ ମିଳୁଛି ତ ସେଇଥିପାଇଁ ଆମେ ପଳେଇ ଆସିଛୁ ଆଜି ସୀତାକୁଣ୍ଡ। ତ କିଛି କିଛି ଲୋକ ଆସିଥିବେ, ଦେନ୍ ବହୁତ ବଢ଼ିଆ ଆସିଛନ୍ତି। ଦେନ୍ କିଛି କିଛି ଲୋକ ଆସିନଥିବେ, ଜାଣିନଥିବେ, ସେମାନଙ୍କୁ ଆହୁରି ବହୁତ ବଢ଼ିଆ କଥା। ଆମ ସାଙ୍ଗରେ ବନି ରୁହନ୍ତୁ ଏବଂ ଆମ ସାଙ୍ଗରେ ସାଙ୍ଗରେ ଅକ୍ସିଜେନ୍, ପିଓର ଅକ୍ସିଜେନ୍ ନିଅନ୍ତୁ ଏବଂ ସୀତାକୁଣ୍ଡର ମଧ୍ୟ ମଜା ନିଅନ୍ତୁ। ପୁରା ସବୁ ଆମର ପାର୍ଟି ମାନେ ପୁରା ଏକ୍ସାଇଟେଡ୍ ଅଛନ୍ତି। ଲୀନା ତ ବିଶେଷ କରି ବହୁତ ଏକ୍ସାଇଟେଡ୍ ଅଛି, କାହିଁକିନା ଆକ୍ଚୁଆଲି ଲୀନା ପ୍ରତ୍ୟେକ ଆମ ଘର କାମ ଟାଇମ୍ରେ ଆସେ ନା, କୁଆଡ଼େ ବୁଲତେ ବୁଲତେ ଯାଇପାରୁନି। ଏଇଥର ହିଁ ତାକୁ ଆମେ କହିଲି ଚାଲ ଏଥର ମୟୂରଭଞ୍ଜର ଯୋଉ ନେଚର ଅଫ୍ ବ୍ୟୁଟି କୁହନ୍ତି ଆମର ଶିମିଳିପାଳ କିମ୍ବା ଆମର ଯୋଉ ଗନ୍ତାଘର ପାହାଡ଼ ଝରଣାରେ, ଚଲ କିଛି କିଛି ପାର୍ଟ ହେଲେ ତାକୁ ବୁଲେଇବା। ସେଥିପାଇଁ ତାକୁ ଫାଇନାଲି ବୁଲିବା, ଦେଖିବା। ସାଉଣ୍ଡ ଫିଲ୍ କରିପାରୁଛ ଝରଣାର? ତାହେଲେ ଯୋଉ ନେଚର ଯୋଉ ଗୋଟେ ଭାଇବ୍ ନା, ସବୁ ଆଣିଛ ତ? କିଛି ତ ଚିପ୍ସ ଫିପ୍ସ ଆଣିଲନି ନା? ମାନେ ଉପରେ ଖଞ୍ଜଣି ବଜେଇବ, ପଥର ବଜେଇବ, ଦାନ୍ତ ଚୁବେଇବ, ହେଲା। ଅକ୍ସିଜେନ ଖାଇବ, ପିଓର ଅକ୍ସିଜେନ ଖାଅ। ସିଲି କଥାରେ ଆମେ ପଢୁଥିଲା ବେଳେ ଏଇଠି ମୁଢ଼ି ମିକ୍ସଚର ପାର୍ଟି କରୁଥିଲୁ, ମୁଢ଼ି ମିକ୍ସଚର ସାଲାଡ।
ଗାଡ଼ି ନେଇ ଆସୁଛୁ।
ହେ ସୀତାକୁଣ୍ଡ ନା ସୀତାକୁଣ୍ଡ? ଏ ସତରେ ମୁଁ ଟିକେ ରିସର୍ଚ୍ଚ କରତେ ହବ, ମୁଁ ଜାଣିନି ସତରେ। ତୁ ଜାଣିଛୁ ହେଲେ ଟିକେ କହିଦେ ତ, ତୁ ଟିକେ କହିଦେ ନା ପାଟି। ସୀତା ଗାଧେଇତେ ଆସି ସେଥିପାଇଁ ୟା ନାମ ସୀତାକୁଣ୍ଡ ହେଲା। ଚલો ୟା ରିସର୍ଚ୍ଚ କରି ଦେଖତେ ହବ ଆକ୍ଚୁଆଲି କି ପାଇଁ ନା ହେଲା, ନହେଲେ କାହାକୁ ପଚାରିବା ଟିକେ ଲୋକାଲ କି ପାଇଁ ସୀତାକୁଣ୍ଡ ନାମ ହେଲା। ହଁ, ସିଲି କଥାରେ ଏଇଟା ହଉଛି ପାଣି, ଏଇଟା ହଉଛି ପଥର। ଏ ପାଣି ଏମିତି ବୁଇ ବୁଇ ଯାଉଛି ହାୟ ତଳ ଆଡ଼େ, ଇଆଡ଼େ ସୀତାକୁଣ୍ଡ ଦେଖିପାରୁଥିବେ। ଇଏ ଆମେ ସୀତାକୁଣ୍ଡ ପହଞ୍ଚି ଗଲେ। ଦିଅ ଜଣେ ଖଣ୍ଡେ ପଡ଼ିବ, ତାହେଲେ ସିନା ମଜା ପାଇବ ବୁଲବାର। ଦେଖି ଦେଖି ପଥର ସ୍ଲିପ୍ ହବ। ଏଇଟା ଯୋଉ ସର୍ଟ ନିଆ ହୁଏ ନା, ଗୋଟେ ବି ସର୍ଟ କାଟତେ ଇଚ୍ଛା ହୁଏନି ଜାଣିଛୁ, ଖାଲି ବାଧ୍ୟରେ ଏତେ ଲେନ୍ଦି ହେଇଯିବ ବୋଲିକି କାଟିଦିଏ। ଆଉ ସେଠି ଜୟ ବଜରଙ୍ଗବଲି ଅଛନ୍ତି, ଜୁହାର ହେଇଯାଅ, ପାର ହେଇଯିବ, ପାହାଡ଼ ଉଠିଯିବ। ସେଠି ସିଆଡ଼େ ସବୁ ନମ କରିଦିଅ, ଜୁହାର ହେଇଯାଅ। ହଁ, ଜୁହାର ହେଲା ତ? ବଲ ଖୋଲି ଦଉଛନ୍ ଟୁଙ୍ଗରି ମାନେ, ନହେଲେ ପଡ଼ବେ ସବୁ, ଗାଧ ଗୁଧେଇ ପଡ଼ବେ ସବୁ ନହେଲେ। ପାହାଡ଼ ଚଢ଼ବା ପାଇଁ ପୁରା ରେଡି। ଏ ଟୁନ୍, ସିଲି ତ ଉଠି ଯାଇଛି, ତାର ଟୁନ୍ ଉଠିଗଲା। ଏ ଲିନାର ପାଳି ଏବେ ଉଠିଲା, ଉଠିଲା, ଏ ଉଠିଲା, ଉଠିଗଲା। ଏବେ ମୁଁ ଉଠି ପାରୁଛି ନା ନାଇଁ? ମୁଁ ତୁମକୁ ତ କହିଦେଲି ସବୁ। ନା ନା, ମୁଁ ଯିବିନି ସିଆଡ଼େ, ଚାଲ। ମାମା ମିଆ ମାରି ଦିଅ ପଡ଼ବୁ ଟୁନ୍, ମଜାକ ନାହିଁ, ମଜାକ ନାହିଁ ରେ। ଇଏ ଫାଇନାଲି ଆମେ ସୀତାକୁଣ୍ଡ। ମୋତେ ତ ବହୁତ ଗରମ ଲାଗିଲା ବେ। ମୋ ଡ୍ରେସଟା ଦେ, ଯେଟା ଆଣିଛି ଏକ୍ସଟ୍ରାଟା। ମୁଁ ଡ୍ରେସ୍ ନେଇକି ଆସିଛି, ଏଇଟା ଶୀତ ବସ୍ତ୍ରଟା, ଶୀତ ବସ୍ତ୍ରଟା ନେଇକି ଆସିଛି ନା, ଥଣ୍ଡା ଲାଗୁଥିଲା।
ଇଏରେ ନେଇଥିଲ
ଏ ବିମାନ ବିମାନ ଦେ ଦେ, ପିନ୍ଧବା। ଫ୍ରେଣ୍ଡସ୍, କେତେ ବଢ଼ିଆ ଲାଗୁଛି ନା ପ୍ରକୃତିର ତାମାନେ ଯୋଉ ସୌନ୍ଦର୍ଯ୍ୟ କେତେ ବଢ଼ିଆ ଲାଗୁଛି ନା? ମୁଁ ଜାଣିଛି ଭଲ ଲାଗୁଥିବ ଆପଣମାନଙ୍କୁ ସମସ୍ତଙ୍କୁ। ତ ସେଥିପାଇଁ ବାସ୍ ଗୋଟେ ଛୋଟ ରିକ୍ୱେଷ୍ଟ, ଆଉ ମୁଁ କହୁଛି ସେଥିପାଇଁ I really sorry, don't do that friend. ଏଇଭଳିଆ ପ୍ରକୃତିର ତାମାନେ ସୌନ୍ଦର୍ଯ୍ୟକୁ କେତେବେଳେ ବି ନଷ୍ଟ କରନ୍ତୁନି ଏଇଭଳିଆ ଦୂଷିତ କରିକି। ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଏଇଗୁଡ଼ାକୁ ଟିକେ ଆଭଏଡ଼ କରନ୍ତୁ। ଦେନ୍ ଦେଖିବେ କେତେ ବଢ଼ିଆ ମୟୂରଭଞ୍ଜର ଆକ୍ଚୁଆଲି ଯୋଉ ନେଚର ବ୍ୟୁଟି ନା କୁହନ୍ତି, ଏମିତିରେ ନୁହେଁ। ବୁଲିକି ଆସନ୍ତୁ ଏବଂ ଦେଖିକି ଯାଆନ୍ତୁ। ଯଦି ନ ଭଲ ଲାଗିଲା ମୋର ଗ୍ୟାରେଣ୍ଟି। ଓକେ ଦେନ୍ ସେଠି ଫଟୋ ଉଠେଇଦେଲେ ଫାଷ୍ଟ କୁଣ୍ଡରେ। ଦେନ୍ ହେଲା ଉପରକୁ ଯାଉଛେ। ଲିପୁନ ତାର ରାସ୍ତା ଦେଖିନି କହୁଛି, ମୁଁ ଆସିଛି ଥରେ ଦୁଇଥର ଏଠାରେ। ଦେଖିବା କେତେ ଯାଏଁ ଉଠି ପାରୁଛି। ଆହୁରି ଉପରକୁ ବହୁତ ଗୁଡ଼ାଏ ତାନେ ଅଛି, କୁଣ୍ଡ ଅଛି, ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା। ସେମାନେ ଜୁତା ଫୁତା ବି ଆଣିନାହାନ୍ତି, ଚପଲ ରଖିଦେଇ ଆସିଛନ୍ତି ତଳେ, ଖାଲି ପାଦରେ ଆସିଛନ୍ତି। ଅକ୍ସିଜେନ ସରିଗଲା, ଏଠି ପିଓର ଅକ୍ସିଜେନ ପାଇବୁ ରେ ଛୁଆ। ତୋତେ ଛାଡ଼ିଦେଇ ପଳେଇବା, ଆମେ ରହିଯିବୁ ହେଲେ। ହଁ, ଉପରୁ ଭ୍ୟୁ ଦେଖିଦିଅ ଟିକେ। ହଁ, ଉଠିଲେ ହବ, ଉଠିକି ଆସ। ଏଠି ଉଠି ପାରିବ ତ? ହସ୍ପିଟାଲ ପରା। ବିଛୁଆତି ଗଛ ଅଛି ରେ ବାବା, ଦେଖିକି। ଏ ହେ ଲିପୁ ନାଇଁ, ହରିଣ ଗା ରେ, ହରିଣ ଗା।
ଫ୍ରେଣ୍ଡସ୍, ଭଲ କି ଦେଖନ୍ତୁ, ଉପରେ ହରିଣ ଗାଉଛି, ମୁଁ ଜୁମ୍ କରିକି ଦେଖାଉଛି, ଏ ଦେଖିପାରୁଥିବେ, ଏଗା ପୁରା ପିଓର ଦେଶୀ ହରିଣ। ଏଇଗା ଦେଖିପାରୁଥିବେ, ଏଇଗା ଦେଖିପାରିଲେ ହରିଣ ଗୁଡ଼ା। ଫ୍ରେଣ୍ଡସ୍, କମେଣ୍ଟ କରି କୁହନ୍ତୁ ଏଇଗା କୋଉ ଟାଇପର ହରିଣ ଗୁଡ଼ା। ତ ଫ୍ରେଣ୍ଡସ୍, ଏଇ ରାସ୍ତାଟାରେ ସେ ଭାଇ କହୁଛନ୍ତି 3 ନମ୍ବର କୁଣ୍ଡ ଯାଏଁ ଉଠି ହବ, ତାଠୁ ବେଶୀ ଯାଇ ହବନି।
ଏଇଟା 2 ନମ୍ବର ନା, 3 ନମ୍ବରକୁ ଯାଇ ହବନି।
ତେଣୁ ହଁ, 3 ନମ୍ବରକୁ ଯାଇ ହବନି।
3 ନମ୍ବରକୁ ଗଲେ ଏମିତି ପୁରା ତଳକୁ ଯିବ।
ଓହୋ, ଗୋଡ଼ ସ୍ଲିପ୍ ହବ ରେ, ଦେଖିକି ରେ। ଏଟା ସେକେଣ୍ଡଟା ନା? ଓ, ଏଠି ପବନ ବି ମସ୍ତ ଲାଗୁଛି। ଓହୋ, ଥଣ୍ଡା ଥଣ୍ଡା ପବନ ରେ। ଫ୍ରେଣ୍ଡସ୍, ଏତେ ସୁନ୍ଦର ଜାଗା ନା, ଏ ଯୋଉ ଗୋଟେ ଗୋଟେ ସର୍ଟ ନେଉଛି, ଗୋଟେ ବି ମତେ କାଟିବା ପାଇଁ ଇଚ୍ଛା ହୁଏନି। ଖାଲି ଭିଡ଼ିଓଟା ବହୁତ ଲେନ୍ଦି ହେଇଯାଏ ନା, ସେଥିପାଇଁ ମୁଁ ଆକ୍ଚୁଆଲି କଟ୍ କରିଦିଏ, ନହେଲେ ସ୍ପିଡ୍ କରିଦିଏ। ତ ଓକେ, ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ଆକ୍ଚୁଆଲି ଅବଭିୟସଲି ଭଲ ଲାଗିବ ମୁଁ ଭାବୁଛି। ଦେନ୍ ମୁଁ ମୋର ବେଷ୍ଟ ଦେବା ପାଇଁ ଚାହୁଁଛି ସବୁ ଭିଡ଼ିଓରେ। ଦେନ୍ କିପ୍ ସପୋର୍ଟ। ଲୋକ ଧୀରେ ଧୀରେ ଭିଡ଼ ହେଇଯାଉଛନ୍ତି ନା, ଆସୁଛନ୍ତି ଲୋକ ଧୀରେ ଧୀରେ। କିଛି ଅକେଜନ ଫକେଜନ ହେଲେ ପ୍ରବଳ ଭିଡ଼ ହୁଅନ୍ତି ନା। ହଁ, ଆମେ ଠିକ୍ ସମୟରେ ଆସିଛୁ। ଫ୍ରେଣ୍ଡସ୍, ମତେ କାହିଁ ଲାଗୁନି ଆଜି ଆଉ ଉପରକୁ ଉଠି ପାରିବା ଭଳିଆ। ତା ତ ଫଟୋ ଉଠା ସରୁନି, ଦେଖାଯାଉ କେତେ ଯାଏଁ ଉଠି ପାରୁଛି। ହଁ, ମୋର କିଛି ଅସୁବିଧା ନାହିଁ, ଆମେ ବୁଲି ଦେଇଛେ। ଫଟୋ ଉଠେଇବା ପାଇଁ କେଇଠି ପହଞ୍ଚିଗଲେ ସେମାନେ। ତ ଫ୍ରେଣ୍ଡସ୍, ସେମାନେ ସମସ୍ତେ ପୁରା ରାଗିଗଲେ, ଉପରକୁ ଉଠିବେ ହିଁ ଉଠିବେ। ଦେଖାଯାଉ କିଏ କେତେ ଜଣ ଉପରକୁ ପହଞ୍ଚି ପାରୁଛନ୍ତି। ଆଉ ତାହେଲେ ମୁଁ କହୁଛି ବହୁତ ଉପରକୁ ତାମାନେ ଅଛି, ଆହୁରି ଯାଇପାରିବନି। ନାହିଁ, ସେମାନେ ଯିବେ, ଆସିছে ମାନେ ଯିବେ। ମୁଁ ଓକେ, ଠିକ୍। ଭାଇ ତା ରେଡି ହେଇଯାଉଛି ଜୁତା ପିନ୍ଧିକି, ପୁରା ଜୁତା ପିନ୍ଧିକି ରେଡି, ଉପରକୁ ଉଠିବ। सर पे कफन बांध लो, हम ऊंचाई पे जाएंगे ଲାଷ୍ଟ କୁଣ୍ଡକୁ। ସବୁଠୁ ଲାଷ୍ଟ କୁଣ୍ଡ ପହଞ୍ଚି ପାରୁଛେ ନା ନାହିଁ ଦେଖାଯାଉ, ଆମ ସାଙ୍ଗରେ ବନି ରୁହନ୍ତୁ ଏବଂ ଦେଖନ୍ତୁ କିଏ କୋଉଠି ରହୁଛି ଦେଖାଯାଉ। ସେ ଲିକ୍ୱିଡ କରୁଛି, ସିଏ ଆଉ ଉଠିବନି କହୁଛି, ତା ପଛରେ ପଛରେ ସେ।
କେନେ ଉଠିବିନି।
ହଉ ଚାଲ, ମାଡ଼ି ମାଡ଼ି ଚାଲ, जोर लगा के उठी चलो। क्या नजारा है। ତାମାନେ କ୍ୟାମେରାରେ କିଏ ଜାଣି ପାରୁଛନ୍ତି ନା ନାହିଁ ମୋ ସାଙ୍ଗମାନେ, କିନ୍ତୁ ଆଖିରେ ଯୋଉ ଲାଇଭ୍ ଆମେ ଦେଖୁଛୁ ନା, ଆମେ ଫିଲ୍ କରିପାରୁଛେ ନେଚର ଭାଇବ୍। ଲିପୁନ ଅନୁସନ୍ଧାନରେ ଟେବୁଲ ଗୋଲାପ ପାଇଗଲା, ସେ ଡିସ୍କଭର କଲା ସୀତାକୁଣ୍ଡରେ ପାହାଡ଼ ଉପରେ ପଥର ଉପରେ ଟେବୁଲ ଗୋଲାପ। ଫ୍ରେଣ୍ଡ, ସବୁ ଏଠି କ୍ୱିଟ୍ କରିଦେଲେ, ରାସ୍ତା ହଜିଗଲେ ଆମେ। ଚલો, କହି ନାହିଁ, ଏଇଟା ଏଇଭଳିଆ ହିଁ ପାହାଡ଼ ଉପରକୁ ଉପରକୁ ହେଲା। ଲିନା ଯେହେତୁ ଆସିଛି, ସେ ତ ଓଭରଅଲ୍ ଗୋଟେ ଆଇଡ଼ିଆ ଆସିଗଲା ସୀତାକୁଣ୍ଡର। ଆଉ ବାକି ଜିନିଷ ଗୁଡ଼ା ବି ଦେଖିଦଉ। ନାଇଁ, ବାକି ଜିନିଷ ଗୁଡ଼ା ଯେମିତି ଦେଉଳି ଯିବା, ଚାଲ ଟିକେ ବୁଲି ଆସିବା। ୱାଟର ପାର୍କ ବି ମୁଁ ବି ଯାଇନି, ଚାଲ ଟିକେ ବୁଲି ବୁଲି ଆସିବା। ଯାହା ବି ହଉ ଫ୍ରେଣ୍ଡସ୍, ମତେ ଲାଗୁଛି ଆଜିକା ଭିଡ଼ିଓ ଟିକେ ଲେନ୍ଦି ହେଇଯିବ, ତ ବିନା ସ୍କିପ୍ କରିକି। ନାଇଁ, ପାର୍ଟ ୱାଇଜ୍ ପଡ଼ିବନି ଯେ, ଟିକେ ସ୍କିପ୍ କରିବେନି କେହି। ଆଉ ସେଟା ରହିଛୁ ନା, ରହ, ଧରବ ତତେ, ରହ, ଧରବ ତତେ, ରହ। ଭାଲୁ ସିଆଡ଼େ ବଣୁଆ ଭାଲୁ ଧରବ ତତେ। ଏ ଟୋନ୍, ତତେ ବଣୁଆ ଭାଲୁ ଧରବ। ମୁଁ ପଳେଇବି, ମୁଁ କିଛି ତତେ ବଞ୍ଚେଇବି, ଯାଇତେ ଦବନି। ଏଇ ରାସ୍ତାଟା ଥିଲା, ସେଇଟା ଟିକେ ଓହ୍ଲେଇକି ସେଇଟା ପାରା ହଉଥିଲା, ସେଇଟା ପାରି ହବ ଅବଶ୍ୟ। ଯିବା ଚାଲ, ଫାଇନାଲି ଯିବା। ଆଉ ଥରେ ମୁଡ୍ ଚେଞ୍ଜ ହେଇଗଲା, ରାସ୍ତା ପାଇଗଲେ ନା, ଫୁଟାଣି ହେଇଗଲା, ଏଇଲା ଯିବା ଆଉ ଥରେ। ନାଇଁ, ଉପର କୁଣ୍ଡ ଅନୁସନ୍ଧାନରେ ପୁଣି ଥରେ ଚାଲିଲୁ। ପୁରା ଆରାମସେ ଆସନ୍ତୁ ଆଜ୍ଞା ମ୍ୟାଡ଼ାମ ମାନେ, ନହେଲେ ନାମ ନବ। ମତେ କୋଳି କଣ୍ଟାଟା ଧରଲା। ହଁ, ଏଇଟା ରାସ୍ତାଟା ଦେଖିଲୁ, ମୁଁ ଆସିଛି ପୁରା। ଏଟାରେ ଆସୁନାହାନ୍ତି ବୋଲି, ନାଇଁ, ଆସୁନାହାନ୍ତି ବୋଲି ଲୋକ ଜଣାପଡ଼ୁନି, ଲଟାପଟା ହେଇଯାଇଛି ନା। ହଁ, ନାଇଁ, ଏଇଥର ସେଇ ରାସ୍ତା ହେଇଛି। ଆମେ ଏମଏସସି କରୁଥିଲା ବେଳେ ଏଇଠି ଆସିକି ମେଡିଟେସନ କରିକି ଯାଇଛେ, ସେଇଠି ବସିକି ଉପରେ ଆମେ ଆସିଥିଲୁ। ଆମେ ସବୁ ପୁରା ଉପରେ ନାହିଁ, ସେଇଠି ଗୋଟେ ବଢ଼ିଆ ଜାଗାରେ ଥିଲା, ପୁରା ଶାନ୍ତ ଇଏରେ ବସିକି ମେଡିଟେସନ କରିକି ଯାଇଥିଲୁ। ଫ୍ରେଣ୍ଡସ୍, ଆମେ ଆକ୍ଚୁଆଲି ହଜିଗଲୁ, ତାହେଲେ ରାସ୍ତା ହିଁ ପାଉନୁ ଉପରକୁ ଯିବା ପାଇଁ। ଇଆଡ଼େ ଯିବା କିଛି ଜଣା ପଡୁନି ରାସ୍ତା। ଏଇଟାରେ ଚାଲ, ଏଇଟାରେ ଉଠି ହବ, ଏଇଟାରେ ଚାଲ। ଦେଖାଯାଉ ଓହ୍ଲି ପାରବା ତ ନା ଓହ୍ଲି ବି ପାରବାନି।
କିଏଟା କେତେ ଉଞ୍ଚାରୁ ଏପଟେ ସାଇଡରେ ପବନ।
ଏଇଠି ମେଡିଟେସନ କରାହେଇଥିଲା ଏଇ ଜାଗାଟାରେ, ଏଇଠି ବସିକି ମେଡିଟେସନ କରାହେଇଥିଲା।
କଷ୍ଟ କରୁଛନ୍ ଛୁଆକା, ବସି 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 ବସି, ଓ ଲତା ଧରି ବସି ବସି। ଭଲ କି ଆସ, ଭଲ କି ଆସ। ବିଶ୍ୱାସ କର, ହଜିଗଲେ ଆମେ, ମାନ ନ ମାନ ଆମେ ହଜିଗଲୁ।
ତଳକୁ ଯିବା ରାସ୍ତା।
ହଁ, ତଳକୁ ତ ଯାଇ ହବ ଯେ, କିନ୍ତୁ ଉପରକୁ ଆଉ ଯାଇ ହବ ଭଳିଆ କାହିଁ ଲାଗୁନି। ସବୁଆଡ଼େ ତ ପଥର ପଥର। ଏଠି କିଏ ପାଠ ପଢିଛନ୍ ମାନେ ଅଛନ୍। ଏଠି କିସ କି ପ୍ଲସ୍ କି ଲେଖା ହେଇଛି, କ ପ୍ଲସ୍ ପି ପ୍ଲସ୍ ଏ ପ୍ଲସ୍ କି ଲେଖା ହେଇଛି, ମାନେ ଅଛନ୍ ଲୋକ ଆସିଛନ୍ ଇଆଡ଼େ, ଲୋକ ଆସିଛନ୍ ଇଆଡ଼େ, ଆସିପାରୁନାହାନ୍ତି। ଆସ, ଧରା ଧରି ଆସ। ହଁ, ଟିମ୍ ୱାର୍କ, ଟିମ୍ ୱାର୍କ, ଧରା ଧରି ଆସ। ସାବାସ, ଆଗେ ଆଗେ ବଢ, ଆଗେ ଆଗେ ବଢ, ଆଗେ ଆଗେ ବଢ। ଆସ ଆସ ଆସ, ମାଡ଼ି ମାଡ଼ି ଆସ, ଇଆଡ଼େ ଆସ, ଇଆଡ଼କୁ ଆସ, ମାଡ଼ି ମାଡ଼ି ଆସ ଇଆଡ଼େ। ତାପରେ ଏଇଠି ରହିଯାଅ, ଆଉ ଯାଇପାରିବନି। ସେଇଠି ରହିଯାଅ, ଆଉ ଯାଇପାରିବନି। ଏତେ କଷ୍ଟ କଲା, ସେଇଠି ରହିଯାଅ। ଦେଖିବା ଏଇଠି କେଡ଼େ ପାରିଦେବ। ଏଇଠି ଗୁମ୍ଫାଟା ନାକି? ହଁ, ଏଇଠି ପାରିବା, ଏଇଠି ପାରିବା, ଏଇଠି ଚାଲ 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 ଚାଲ, ଏଇଠି ପାରିବା, ଏଇଠି ପାର, ଏଇଠି ପାର, ଏଇଠି ପାର, ଚାଲ। ଏ ଜୋର ଲଗା, ପିଠେ ବାଜିବ ଭଲ କି, ପିଠେ ଲିସିଲି ବାଜିବ ମୁଣ୍ଡରେ, ସେ ପେନ୍ରେ ବାଜିଯିବ ନା, ଟଙ୍ଗ କରି ଶୁଣାଯିବ। ୱାଓ, क्या सीन है! ସିଲିର ପେଣ୍ଟଟା ଉଦା ହେଇଗଲା ପାଣିରେ। ଗୁମ୍ଫା ଗୁମ୍ଫା ଗୁମ୍ଫାରେ ପାରୁଛେ ଆମେ ଏଇଲା। ଏଇ ଆଉ ଟିକେ ପହଞ୍ଚିଗଲେ, ଚାଲ, ପହଞ୍ଚିଗଲେ ପହଞ୍ଚିଗଲେ ପହଞ୍ଚିଗଲେ, ଚାଲ ଚାଲ ଚାଲ। କେତେ ଥଣ୍ଡା ଲାଗୁଛି ପତ୍ର ଦେଖ। ଭଲ କି ଭଲ କି। ସିଲି ତାର କଷ୍ଟେ ମଷ୍ଟେ କଳେ ବଳେ କୌଶଳେ ପତ୍ର ଭିତରେ ଭିତରେ ସେ ପାର ହେଇଗଲା। ମୁଁ ପାରେଇଗଲି, ମୁଁ ପାରେଇଗଲି ରେ। ଏ ଟୁନ୍ ବାବା ବାବା ବାବା। ଲିନା ଲିନା, ଏଇଟାରେ ଆସ, ଏଇଟାରେ ଆସ। ଧୀରେ ଧୀରେ, ଏବେ ହିଁ ଯାଇଥାନ୍ତା ରେ। ଲିପୁନ ପାଳି, ତାଳି ମାର, ତାଳି ମାର, ତାକୁ ଟିକେ ଜୋଶ ଦିଅ, ଏନକରେଜ କର, ଏନକରେଜ କର। ଲିପୁନ ପାଳି ପହଞ୍ଚିଗଲେ, ବହୁତ ଇଜିରେ ପାରିଗଲୁ ରେ। ପହଞ୍ଚିଗଲେ, ପହଞ୍ଚିଗଲେ, ପହଞ୍ଚିଗଲ। ସତ କଥା ତ, ପହଞ୍ଚିଗଲେ ରେ, ପହଞ୍ଚିଗଲେ, ପହଞ୍ଚିଗଲେ, ପହଞ୍ଚିଗଲେ। ଫାଇନାଲି ଫାଇନାଲି ଫ୍ରେଣ୍ଡସ୍, ନୂଆ ରାସ୍ତା କରି ପହଞ୍ଚିଗଲେ। ଏ ଏ ଏ, ଦେଖିକି ଟୁନ୍, ଦେଖିକି ଦେଖିକି। ଏଇଠି ପାରିବ କେମିତି? ଲିନା ଯାଇପାରିବନି, ଲିନା କ୍ୱିଟ୍, ଲିନା କ୍ୱିଟ୍ କଲା, ଯାଇପାରିବନି ଲିନା କହିଲା। ତୁମେ ଯାଇପାରିବ ନା ନାଇଁ? ହଁ, ସିଲି ପୁରା ରେଡି, ପୁରା ଜୋସରେ ଅଛି। ଭଲ କି? ବାহ, ତାଳି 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 ତାଳି, ସିଲି ପାଇଁ ତାଳି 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 ତାଳି। ସେ ପାରିଗଲା। ଟୁନ୍ ଭଲ କି? ବି କେୟାରଫୁଲ। ତାକୁ ଧର ସିଲି, ଧର ଧର ଧର, ତାକୁ ଧର, ଟିମ୍ ୱାର୍କ କର, ସିଏ ତା ଭରସା ନାହିଁ। ମତେ ବହୁତ ଡର, ତା ବାପା ମରେଇବ ମତେ। ହଁ, ଭଲ କି? ପୁରା ଆରାମସେ ଦେଖ। ହଁ, ହେଇଗଲା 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 ହେଇଗଲା, ସାବାସ, ତାଳି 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 ତାଳି। ପାରିଲା। ବେ ସେଠି ନୁହେଁ, ଲିନା କେମିତି ଯିବ ଦେଖ। ଏବେ ଲିନାର ବାରି, ତାକୁ ଟିକେ ଧରି ଧରି ହେଲ୍ପ କର। ଉପରେ ଉପରେ ଯାଅ, ଡରନି ଡରନି, କିଛି ହବନି, ଆରାମସେ ଯାଅ। ନା, ତୁ ସେଠି ତା ସମ୍ଭାଳିବୁ, ଟିକେ ଧରି ଧରି ଅଟକେଇବୁ। ଭଲ କି ପାରିଗଲା ଲିନା, ପଡ଼ିଲା ପଡ଼ିଲା ଲିନା, ପଡ଼ିଲା, ଏ ପଡ଼ିଲା। ଜୋର ଲଗା କେ। ଏଇସା ଆବେ ମତେ କେହି ଧରୁନଥିବେ। ଏ ମତେ ତା ସତୀ ମାର ଥାନାର କଣ କରୁଛ ଯେ? ଇକୋ ହଉଛି ମୋ ଟୋନଟା ଫ୍ରେଣ୍ଡସ୍, ମୋ ଟୋନ୍ ଇକୋ ହଉଛି ସୀତାକୁଣ୍ଡ ସବୁଠୁ ଉପର କୁଣ୍ଡରେ। ଏଇ ଯେ ଇକୋ ହଉଛି। ଚାଲ ଚାଲ ଟୋକନେ। ଫାଇନାଲି ଫ୍ରେଣ୍ଡସ୍, ପୁରା ପହଞ୍ଚିଗଲୁ ସୀତାକୁଣ୍ଡ ପୁରା ଟପ୍ କୁ। ସମସ୍ତେ ରାସ୍ତା ହଜି ହୁଜାକି ନିଜେ ରାସ୍ତା ବନେଇକି ଆସିଲୁ। ମାନେ ଏ ରାସ୍ତା ଥିଲା ଆଗରୁ ହିଁ ଯାଏ, କିନ୍ତୁ ଏବେ ବନ୍ଦ ହେଇଯାଇଛି। ସେଟା ଦେଖିପାରୁଥିବେ, ଏଇଟା ଗୋଟେ ନୂଆ ଝରଣାର ଉତ୍ପନ୍ନ ହଉଛି। ମାନେ ନୂଆ ଝରଣା ତ ନୁହଁ, କାରଣ ଏଠି ପଥର ଫଟେଇକି ଏଇଟା ଭିତରୁ ପାଣି ବାହାରୁଛି। ତା ଉପରୁ ଦେଖନ୍ତୁ, ଏଇଠି ବି ତା ପାଣି ନାହିଁ, ଜୋରରେ ବାହାରିବ। ଆଉ ଗୋଟେ ଝରଣା ହେଇଯିବ, ବ୍ରାଞ୍ଚ, ଆଉ ଗୋଟେ ସବ୍ ବ୍ରାଞ୍ଚ ହେଇଯିବ। ଏମିତି ସେଇଟା ଚାହାଁ, ହଳଦିଆଟା, ହଳଦିଆଟା ସେଇଠି, ହଳଦିଆଟା ଚାହାଁ ସେଇଠି, ସେଇଠି। ହଁ, ସେଇଠି ହଳଦିଆଟା, ସେଇଟା ଦେଖ, ସେଇଠି ଦେଖ, ପୁରା ହଳଦିଆ ଯେ ଦେଖାଯାଉଛି, ବାଘଟା ଏମିତି ଲାଗୁଛି। ସେଇଠି ଭଲ କି ଦେଖ, ସେଇଠି ବାଘଟା। ପ୍ରାଙ୍କ କରିଦେଲି, କମେଡି କରିଦେଲି ରେ, କମେଡି କରିଦେଲି। ଫ୍ରେଣ୍ଡସ୍, କେମିତି ଲାଗିଲା ଆମ ମୟୂରଭଞ୍ଜର ତାନେ ସୀତାକୁଣ୍ଡ, ନିହାତି କମେଣ୍ଟ କରି କୁହନ୍ତୁ। ଓକେ, ଟାଇମ୍ 3ଟା ପାଖାପାଖି ହେଲା। ପଚାର, 3ଟା ବାଜିନି, ବାଜିବ 2:50।
2:50।
ହଉ, ଆଉ ଟିକେ ଫଟୋ ଫଟୋ ଉଠେଇ ଦିଅ, ଦେନ୍ ଯିବା ବୁଲିବା। ଓକେ ଫ୍ରେଣ୍ଡସ୍, କିଛି ଫଟୋ ଫଟୋ ଉଠେଇଦେବା, ଦେନ୍ ତଳେ ଏକା ଦେଖା ହବ। ତାହେଲେ ଯେମିତି ହଜି ହଜି ଆସିଲେ ଏଇଟା ହଜିବାନି, କନଫିଡେଣ୍ଟ ତ ଲାଗୁଛି। ଘୁଷୁରି ଘୁଷୁରା ଉଲିଯିବା, ତାପରେ ତଳେ ଦେଖା ହବ। ଓକେ।
ଟ୍ରେକିଂ କରୁଥିବେ, ମାନେ ପାହାଡ଼ ଚଢ଼ୁଥିବେ, ପଥରରେ ଏଇଭଳିଆ ଶୁଖିଲା ପତ୍ର କିମ୍ବା ପାଣିରେ ପାଣି ଯେଉଁ ଯାଉଥିବ ପଥରରେ ସିଉଡ଼ିରେ ପାଦ କେବେ ବି ଦେବେନି, ନହେଲେ ଗୋଡ଼ ସ୍ଲିପ୍ ହେବାର ବହୁତ ଚାନ୍ସ ଥାଏ। ଆମେ ଏବେ ଓହ୍ଲୁଛେ ତଳକୁ, ଦେନ୍ ପହଞ୍ଚିକି ଦେଖା ହେବ। ଫ୍ରେଣ୍ଡ, ସେତେବେଳେ ଆମେ ଉଲ୍ଟା ରାସ୍ତାରେ ପଳେଇଥିଲେ, ମାନେ ଉଲ୍ଟା ମାନେ ନୁହେଁ, ସେ ରାସ୍ତାଟା ଏବେ ବନ୍ଦ ହେଇଯାଇଛି। ହଁ, ତ ଏଇ ରାସ୍ତାରେ ଯାଇଥିଲେ ତାମାନେ ରାସ୍ତା ଠିକ୍ ବି ପାଇଥାନ୍ତେ, ଏତେ ଘୁରତେ ହେଇନଥାନ୍ତା, କଷ୍ଟ ବି ହେଇନଥାନ୍ତା। ବୁଲି ବୁଲି ବୁଲୁଛି। ଦେନ୍ ଯାହା ବି ହଉ ଯାଇ ପହଞ୍ଚିଲେ। ଫେରିଲା ବେଳକୁ ସେ ଲିପୁନ ଯେଉଁ ରାସ୍ତାରେ କହୁଥିଲା ସେଇ ରାସ୍ତାରେ ଫେରି ଆସିଲେ, ପହଞ୍ଚିଗଲେ ଜଲ୍ଦି। ଅବଶ୍ୟ ଜୁତା ଫୁତା ପୁରା ଉଦା ହେଇଯାଇଛି। ସେମାନେ ତ ଖାଲି ପାଦରେ ଯାଇଛନ୍ତି, ଭଲ ନାମ ନେଇଛନ୍ତି। ଆପଣମାନେ ପୁରା ସୁଜ୍ ପିନ୍ଧିକି ଆସିବେ, ନହେଲେ ହଇରାଣ ହେବେ। ପୁରା ବୁଟ୍ ସୁଜ୍ ପିନ୍ଧିକି ଆସିବେ, ଫୁଲ୍ ସୁଜ୍, ନହେଲେ ହଇରାଣ ହେବେ। ଓକେ, ଫାଇନାଲି ଆମେ ପହଞ୍ଚିଗଲୁ ପ୍ରଥମ କୁଣ୍ଡକୁ, ଯୋଉଠି ଆମେ ଫାଷ୍ଟ ଫଟୋ ଉଠାଉଥିଲେ। ଏଠି ତାଙ୍କର ଜୁତା ରଖିଛନ୍ତି, ଦେନ୍ ଜୁତା ନେଇକି ଯିବା। କିଟା ପକେଇବୁ? ମାର ଦେଖି ପକା। ତେଣୁ କିଏଟା ସଜେଇଛନ୍ତି, ତୁ ପକେଇଦେବୁ। କାଇଁ ପାରିଲୁନି? ତିନିଟା ଚାନ୍ସ, ମାର ପକା। ଲେ ଚାର ଚାର ଚାର। ତୁ ଅର୍ଜୁନ ପାଖକୁ ଯିବୁ, ଟ୍ରେନିଂ ନେଇ ଆସିବୁ ହେଲା। ତୋ ଲକ୍ଷ୍ୟ ତ ଠିକ ନାହିଁ। ଓ ଗୋଟେ କିନ୍ତୁ ପକେଇ ପାରିଲୁନି, ବାଜିଲା ଯେ କିନ୍ତୁ ଗୋଟେ ପକେଇ ପାରିଲୁନି। ବଜରଙ୍ଗବାଲିଙ୍କ ପାଇଁ ଜୁହାର ହେଇ ଯାଇଥିଲ ବୋଲି ଗଲ ଆଉ ବୁଲିକି ଆସିଲ, ହଜି ହୁଜା ହେଲେ ବି। ଯିବା? ହଁ, ଚାଲ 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 ଚାଲ, ଯିବା ଚାଲ। ତ ଫ୍ରେଣ୍ଡ, ସେଠି ବଜରଙ୍ଗବାଲି ଅଛନ୍ତି, ଟିକେ ସମସ୍ତେ ଜୁହାର ହେଇଯିବା। ଆପଣମାନେ ଟିକେ ଜୁହାର ହେଇଯାଆନ୍ତୁ। ହନୁମାନ ସିନ୍ଦୁର ମୁଣ୍ଡରେ ଲଗାଇ କାମରେ ଗଲେ ଜୟ ହୁଏ। ଫ୍ରେଣ୍ଡସ୍, ଆସିବେ ଏଇଠୁ ସିନ୍ଦୁର ଲଗେଇକି ଯିବେ, ଜୟ ହେବେ। Final shot Sitakund. Bye bye Sitakund. ପୋକଟା ମୁହଁରେ ପଶିଗଲା, ପୋକଟା ମୁହଁରେ ପଶିଗଲା, ପୁରା ଭିତରେ ପଶିଗଲା, ଗଳିଗଲା। ଆଉ ଗଳି ତ ଗଲା, ପିଇଲେ କିଟା ହବ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ନେଚର ଅଫ୍ ବ୍ୟୁଟିକୁ କିଏ ବା କାଟି ପାରିବ? ଯେତେ ଥର ଆସିଲେ ବି ସେତେ ନୂଆ ନୂଆ ଲାଗୁଥାଏ। ସେଇଥିପାଇଁ ଏଇଟା ତ ଲାଷ୍ଟ କୁହାଯିବନି, ଆହୁରି ବି ଆସିବା, ଦେନ୍ ଆହୁରି ଏକ୍ସପ୍ଲୋର କରିବା। ଆଚ୍ଛା ଲିପୁନ, ତମ ଅନୁଭୂତି କୁହ।
ବହୁତ ବଢିଆ ଥିଲା, ବଢିଆ ଜାଗା, ଆପଣ ବି ଥରେ ଆସନ୍ତୁ।
କିନ୍ତୁ ତୁ କହିବା ହିସାବରେ ତ ମୁହଁ ମେଜ ହଉନି, ପୁରା ଟାୟାର୍ଡ ହେଇଯାଇଛି। ଭୋକ ଲାଗୁଛି ତୋତେ?
ବହୁତ ଭୋକ ଲାଗିଛି, ସକାଳୁ ଖାଇଥିଲି, ଏବେ ଖାଇନି।
ସେ କହ, କଟୁନ କହ, ତୋର ଅନୁଭୂତି କହ।
ମୋର ଅନୁମତି ହେଲା।
କହ, ଠିଆ ହେଇକି ପଳଉଛୁ କାରେ, କହ।
ବହୁତ ଭଲ ଲାଗିଛି, ବହୁତ ଖୁସି ବି ଲାଗିଲା ବହୁତ।
ହଁ ହଁ, ଆସିଲି, କହ କହ।
ଏ ସ୍ଥାନକୁ ଆସିକି ଏଠି ସଂଗତି ପୁରା ଉପରେ ଉଠିକି ମଜା ନିଅନ୍ତୁ।
ଉପର ଉଠିକି ମଜା ନିଅନ୍ତୁ ନା, ଦେଖିଲେ ଯେ ଜାଣିପାରିବେ ଆକ୍ଚୁଆଲି ଏଠିକା ଏକ୍ସପିରିଏନ୍ସ। କୁହ ଲିନା, କୁହ। ଲିନାର ଆକ୍ଚୁଆଲି ତା ଅନୁଭୂତିଟା ବେଶୀ ମାଇନେ ରଖେ, କାହିଁକିନା ଆମେ ତ ଆହୁରି ଆସିବା। କୁହ।
କଷ୍ଟ ଲାଗିଛି, ତଥାପି ମୁଁ ଚାହିଁଛି ଯାଇକି ଯାଇ ପହଞ୍ଚି ବି ସାରିଛି, ବୁଲିକି ବି ଆସିଲି ଭଲସେ।
ହଁ ହଁ, ଭଲ ଲାଗିଲା ତ?
ବହୁତ ଭଲ ଲାଗିଲା।
ଓକେ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି କୁହନ୍ତୁ। ଫ୍ରେଣ୍ଡସ୍, ମୋ ଫୋନ୍ ଆକ୍ଚୁଆଲି ଚାର୍ଜ ସରିଯାଇଛି ପୁରା, ମାନେ 10% ହେଇଯାଇଛି, ନିଲ୍ କହିଲେ ଚଳେ। ଘର ପହଞ୍ଚିବ କି ବି ନାହିଁ କେ ଜାଣେ, ଗ୍ୟାରେଣ୍ଟି ନାହିଁ। ଓକେ, ଦେଖିବା ଯଦି। ଫ୍ରେଣ୍ଡସ୍, ଏବେ ହିଁ ମହୁଲି ପିଇ ଦେଇଥାନ୍ତି, ପାଣି ଭାବିକି ମହୁଲିକୁ ପିଇ ଦେଇଥାନ୍ତି ଆଉ ଘର ଯାଇଥାନ୍ତି। ଏଇଠୁ
ମୁଣ୍ଡା ଭାଇ
ନିଶା ନିଶା ରାତି ଆଉ ନାମ ନେଇଥାନ୍ତେ, ଏଠି ଘର ପହଞ୍ଚି ପାରିଥାନ୍ତେନି ତ। ଫାଇନାଲ ଦେଶୀ ପିଇବ ନା ଗିଲାସ ପିଇବ ଟିକେ? ଓକେ, ଯିବା ଘର। ପୁତୁରା ଖାଉଛି ଲେଜ୍। ହାଇ ପୁତୁରା, ହାଇ କରିଦେ ଟିକେ, ହାଇ। ହଁ, ବ୍ୟସ୍ତ ଅଛି, ତା ମୁଡ୍ ନାହିଁ ଯେତେବେଳେ ଗୋଟେ ତାଙ୍କର ଏନର୍ଜି ପୁରା ଲସ୍ ହେଇଯାଇଛି। ମୁଁ କହୁଛି ଚାଲ ଟିକେ ଆଖୁ ରସ ପିଇ ଦିଅ, ଏଠି ଆଖୁ ରସ ମିଳୁଛି, ଇନଷ୍ଟାଣ୍ଟ ଏନର୍ଜି ମିଳିଯିବ, କାହିଁକିନା କାର୍ବୋହାଇଡ୍ରେଟ୍ ବହୁତ ଥାଏ ନା, ଏନର୍ଜି ମିଳିଯିବ। କିଛି ତୁ ପିଇବୁନି ତାହେଲେ?
ନା ମାନେ ମୋର
ତୁ ପିଇବୁ ତ, କିଛି ହେଇନି, ତୁ ନିଜେ କହୁଛୁ। ତିନି ଜଣ ଚାରି ଜଣ ଚାରିଟା ଦିଅ। କେତେ କରି ଏକା ଦଉଛ? କେତେ କରି ଦଉଛ? ହଁ, ପାର ଗ୍ଲାସ୍ 20, 10 ଚାନ୍ସ ନାହିଁ?
20 20।
ନାଇଁ, ହଉ ଦିଅ, ଚାରିଟା ଦିଅ। କିଏ ଜାଣ ମାଉସୀ 10 ହେଲା ନାଇଁ କହୁଛନ୍। ହଁ, 5 ଟଙ୍କା ହାଣ୍ଡିଆ ଦଉଛ ନା, 10 ଟଙ୍କାରେ ଆଖୁ ରସ ଦଉନାହାନ୍ତି। ହଁ, କି କରବା କୁହ? ମଦ ହେଲେ 10 ଟଙ୍କା ହବ ନା? ଏଇ ଲାଗନି ତ ପିଇ ଦେଇଥାନ୍ତି, ମହୁଲିଟା ପିଇ ଦେଇଥାନ୍ତ ମାଉସୀ, ପାଣି ପାଖରେ ରଖିଦେଇଥିଲ
ଫ୍ରିର ପିଇଥାନ୍ତା।
ଫ୍ରିରେ ନା। ଆଉ ଘର ଯାଇ ଯାଇତେ ହେଇଥାନ୍ତେ, ତୁମ ଘରେ ରହିଥାନ୍ତି ଆଉ ରଖିଥାନ୍ତ ନା ମାଉସୀ ତୁମ ଘରେ ଆଉ ଘର।
କିଏ ଯିଏ ଦୋକାନୀ କତିରେ ପିଇଥାନ୍ତା।
ହଁ, ଯିଏ ହେଲେ ବି ରଖିଥାନ୍ତେ। ଆଉ ଧରରେ ଧରରେ ଧରରେ, ନାଇଁ, ଏନର୍ଜି ବୁଷ୍ଟ କରିଦିଅ। ଏନର୍ଜି ଆସିଲା ସାଙ୍ଗେ ସାଙ୍ଗେ, ଇନଷ୍ଟାଣ୍ଟ ଏନର୍ଜି ଆସିବ ପୁରା ସାଙ୍ଗେ ସାଙ୍ଗେ। ଡେଇଁକି ଆଉଥରେ ଉଠିଯିବ ସୀତାକୁଣ୍ଡ ଉପରେ ଟପ୍, ଫେର ଫେରି ଆସିବୁ। Thank you. ପିଇଦେବା ଟିକେ ଆଖୁ ରସ। ସିଆଡ଼େ ସୀତାକୁଣ୍ଡ ପାହାଡ଼ ତଳେ ଆଖୁ ରସ ପିଉଛେ ଆମେ।
ହଁ।
ବହୁତ ଟେଷ୍ଟି ଟେଷ୍ଟି ଲାଗୁଛି, ଭଲ ଲାଗୁଛି ଭାଇ। ଅଦା ଦେଇଥିଲେ କିନ୍ତୁ ଆଉ ଟିକେ ଭଲ ଲାଗିଥାନ୍ତା।
ନାହିଁ କଥା
ନିଦ ଲାଗୁଛି, ସିଏ ତ ଗଲାନି ପିଇଦେ ଆଖୁ ରସ, ତାକୁ ନିଦ ଲାଗୁଛି। ପିଇଥାନ୍ତୁ ନା, ବୁକା ନାହିଁ ହେଲେ।
ଯୋଉ ଏନର୍ଜିଟା ମିଳିବ।
ଆଉ ମହୁଲି ପିଇବୁ ନା? ଆଜ ମାଉସୀ ପାଖକୁ ଯା, ଦେଇଦବ ଫ୍ରିରେ ମହୁଲି 10 ଟଙ୍କାର।
ତମେ ପିଇଥିଲ ପରା, ଆଉ ପାଣି ନାହିଁ।
କହନି। ଫ୍ରେଣ୍ଡସ୍, ଫାଇନାଲି ଘର ପହଞ୍ଚିଗଲୁ ଆମେ। ଆକ୍ଚୁଆଲି ତାମାନେ ମୁଁ ସେଠି ସୀତାକୁଣ୍ଡର ଯେଉଁ ପାର୍କ କାମ ଚାଲିଛି ସେଇଟା ଦେଖେଇଥାନ୍ତି ବୋଲି ମୁଁ କ୍ୟାମେରା ଅନ୍ କରୁଥିଲି, ଫୋନ୍ଟା ଆକ୍ଚୁଆଲି ସୁଇଚ୍ ଅଫ୍ ହେଇଗଲା।
ଦେନ୍ ଆଉ ଚାରା ତ କିଛି ନାହିଁ, ସେମିତି ଆସିଲୁ ବାରିପଦାରେ ଆସିକି ଟିକେ ଖିଆପିଆ କରିଦେଲୁ। ଦେନ୍ ତାପରେ ସେଠୁ ସିଧା ପଳେଇ ଆସିଲୁ। ଗୋଡ଼ ଗୁଡ଼ା ପାଦ ଗୁଡ଼ା ପୁରା ବୁଟ ବତରିଲା ଭଳିଆ ବତରି ଯାଇଛି, ଜୋତା ଗୁଡ଼ା ଓଦା ହେଇଯାଇଥିଲା ନା, ସେଥିପାଇଁ ପାଦ ଗୁଡ଼ା ପୁରା ପାଣିରେ ବତରି ଯାଇଥିଲା। ତାକୁ ତେଲ ଫେଲ ନେଇନେଲି। ଓକେ, ଯାହା ବି ହଉ ଫାଇନାଲି ସେ ଘରେ ପହଞ୍ଚିଲେ। ଦେନ୍ ଓକେ, ଯଦି ଭିଡ଼ିଓ ଭଲ ଲାଗିଲା ଫ୍ରେଣ୍ଡସ୍, ଦିଲ ସେ ହୃଦୟରୁ ଗୋଟେ ଗୋଟେ ଲାଇକ୍, ସେୟାର ଏବଂ କମେଣ୍ଟ ତ ନିହାତି କରନ୍ତୁ। କେମିତି ଲାଗିଲା ଏବଂ ଆମ ଜାଗା କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାନ୍ତୁ। ଦେନ୍ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଦେନ୍ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏବଂ ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, take care, bye bye.